ଜୟ ଗୁରୁଦେବ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଶିବପୁର ପଞ୍ଚାୟତର କୁଚିଳାମୁଡ଼ା ଗ୍ରାମରେ। କାହିଁକି ନା ଆମର ଦଣ୍ଡ ଜଗତର ତଥା ଲୋକକଳା ଜଗତର ଏକ ପ୍ରତିଭାବାନ କଳାକାର ସାଥିରେ ଭେଟିବାକୁ ଇଚ୍ଛା ହେଲା। ସେ ହେଲେ ଏଇ କୁଚିଳାମୁଡ଼ା ଗ୍ରାମର ରସାନନ୍ଦ ସାମଲ ମହୋଦୟ, ଯିଏକି ଦୀର୍ଘ ଦିନ ଧରି ଏ ଦଣ୍ଡରେ ଦଣ୍ଡ ନୃତ୍ୟରେ ନୃତ୍ୟ କରି ଆଜି ପ୍ରାୟତଃ ଅବସର ନେଇ ଘରେ ଅଛନ୍ତି। କାହିଁକି କେଜାଣି ମନରେ ଉଙ୍କି ମାରିଲା ତାଙ୍କୁ ଟିକେ ଭେଟିବା ପାଇଁ, ଆଉ ମଧ୍ୟ ଆପଣଙ୍କ ଆଗରେ ତାଙ୍କୁ ନେଇ ଦେଖା କରିବାର ପ୍ରୟାସ। ଏଣୁ ତାଙ୍କୁ ତାଙ୍କ ଯେଉଁ କୋଠଘରଠାରେ ଆମେ ଆସି ପହଞ୍ଚିଛୁ, ସେ ମହୋଦୟଙ୍କୁ ଭେଟିବା ଆଉ କିଛି କଥା ହେବା। ଏ ଆମର ଲୋକକଳା ପ୍ରତିଭା କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ନମସ୍କାର, ଆପଣ ଆପଣଙ୍କ ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି ଶ୍ରୀଯୁକ୍ତ ରସାନନ୍ଦ ସାମଲ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଶିବପୁର ପଞ୍ଚାୟତ ଏବଂ ନିକଟସ୍ଥ କୋଚିଳାମୁଡ଼ା ଗ୍ରାମର ଦଣ୍ଡ ଜଗତର ମୁଁ କଳାକାର ଏବଂ ବିଭିନ୍ନ ପାଠ ମଧ୍ୟ ଆଗ୍ରହ ସ୍ୱରୂପରେ ମୋର ଚାଲିଛି। ଆଉ ଏବେ ତ ଦେହ ଅସୁସ୍ଥ ଯୋଗୁଁ ମୁଁ ଅବସରପ୍ରାପ୍ତ। ଆଉ ଯାହା ହେଉ, ଆପଣମାନ ଆଜି ଯେଉଁ ଆନୁକୂଲ୍ୟରେ ଏବଂ ମଇଧରପୁର ତ୍ରିପୁର ବାବୁ, ନିକଟସ୍ଥ ମୋର ନିର୍ମଳ ବାବୁ ଏବଂ ମୋର ସହଯୋଗୀ ଅମିନ ଚରଣ ଗଣନାୟକ, ଏମାନେ ଉପସ୍ଥିତ ଅଛନ୍ତି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ଏ ଦଣ୍ଡ ଜଗତରେ ଏଭଳି ସୁନ୍ଦର ସାହିତ୍ୟ, ଲୋକନାଟ୍ୟ ଏବଂ ଇଏ ଗୋଟିଏ କଳା ଆମ ଓଡ଼ିଶାର ପୁରପଲ୍ଲୀରେ ବଞ୍ଚି ରହି ଆସିଅଛି। କିନ୍ତୁ ମୁଁ ହିନ୍ଦୋଳ, ଅନୁଗୋଳ ଏବଂ ତାଳଚେର, କାମାକ୍ଷାନଗର, ଓଡ଼ାପଡ଼ା ଏବଂ ପରଜଙ୍ଗ ବ୍ଲକ, ଏ ବିଭିନ୍ନ ବ୍ଲକରେ ମୁଁ ମଧ୍ୟ ଦଣ୍ଡ ନୃତ୍ୟ ପରିବେଷଣ କରିଅଛି। କିନ୍ତୁ ମୋ ଜୀବନ କାଳ ଭିତରେ ମୋର ଯାହା ଦୁଇ ଚାରି ଗୋଟି ସୁନାମଧନ୍ୟ ଛାତ୍ର ସୃଷ୍ଟି ହେଇଯାଇଛନ୍ତି। ଏକଡ଼େ ହିନ୍ଦୋଳ ଗଣ୍ଡିଝରା କୁମୁଦ ଏବଂ ନିକଟସ୍ଥ ଚଡ଼ଗାଡ଼ିଆ ନିର୍ମଳ ବାବୁ, ପରଜଙ୍ଗ ବାରିହାପୁର ବ୍ଲକର ଦୁଇ ଗୋଟି ପିଲା ଏବଂ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରାଳ ଗ୍ରାମର ଦୁଇ ଗୋଟି ପିଲା ବହୁତ ସୁନାମ ଦଣ୍ଡ ଜଗତରେ ନାଁ ବି ମଧ୍ୟ ରଖୁଛନ୍ତି। ଯାହା ହେଉ, କିନ୍ତୁ ମୋ ସମସାମୟିକ ବହୁତ ଗୁଡ଼ିଏ ଗାୟକ ଥିଲେ, ପୂର୍ବତନ ଗାୟକ, ଏବଂ ହମାବୀରା ଗ୍ରାମର ଶ୍ରୀଯୁକ୍ତ ନରୋତ୍ତମ ବାବୁ ଏବଂ ଆମ୍ବିଠି ଗ୍ରାମର ଶ୍ରୀଯୁକ୍ତ ବନମାଳୀ ବାବୁ ଏବଂ ତା ପରିବର୍ତ୍ତେ ନୂତନ କଳାକାର ହିସାବରେ ମଇଧରପୁର ପଞ୍ଚାୟତ ଏବଂ ତ୍ରିପୁର ବାବୁ ଏବଂ ନିକଟସ୍ଥ ସେଇଆଡ଼େ ହିନ୍ଦୋଳର ସାନମୁଣ୍ଡା ଗ୍ରାମର ସ୍ୱପ୍ନେଶ୍ୱର ବାବୁ ଏବଂ ହିନ୍ଦୋଳ ବାରିସିଙ୍ଗା ଶ୍ରୀଯୁକ୍ତ ପୀତବାସ ବାବୁ, ଠେଙ୍ଗା ଚନ୍ଦ୍ରମଣି ବାବୁ ଏବଂ ବିଭିନ୍ନ କଳାକାର ଏବଂ ଗଡ଼ସନ୍ତ୍ରୀ ରମେଶ ବାବୁ, ସଞ୍ଜପଡ଼ା ତ୍ରିନାଥ ବାବୁ ଏବଂ ନାଉପାଳ ଶ୍ରୀଯୁକ୍ତ ପବନା ବାବୁଙ୍କ ସହିତ ମୋର ସାକ୍ଷାତ। ଏବଂ ଯେତେ ଆମ ଏ ଦଣ୍ଡ ଜଗତରେ ବିଚାରପତି ହୁଅନ୍ତି ଏବଂ ବିଜୟ ବାବୁ ଥିଲେ, ସେ ଲିଙ୍ଗରା ନିକଟସ୍ଥ ତାଙ୍କ ବାସ, ଏବଂ ଆମ୍ବପାଳ ନତଡ଼ା ହରମୋହନ ସାର୍ ଏବଂ କୁରୁଡୁଲ ବିପିନ ବାବୁ, ବିଭିନ୍ନ ଜଜ ମହୋଦୟ ଅଛନ୍ତି, ତୁଳସୀପାଳ ଦେବହରି ସାର୍, ଏଭଳି ଭଲ। କିନ୍ତୁ ତା ପୂର୍ବରୁ ବହୁତ କଳାକାର ଥିଲେ ଏବଂ ମୁଁ ଶ୍ରୀଯୁକ୍ତ ମାନେ ଚୌରି ଡିହ ଗ୍ରାମର ଜଣେ ପ୍ରଧାନ ଥିଲେ କେଳୁବଦ୍ୟ, ସେ ସମୟରେ ମୁଁ ବି ମଧ୍ୟ ନାଚ ନୃତ୍ୟ ପରିବେଷଣ କରିଛି। ଯାହା ଆଜି ସମସ୍ତଙ୍କୁ ଦେଖିକରି ମୋତେ ବହୁତ ଖୁସି ଲାଗୁଛି।
ଯେ ସାର୍, ପଦିଏ କଥା, ଆପଣ ଯେଉଁ ଦଣ୍ଡ ଜଗତକୁ ଆସିଲେ ସେତେବେଳେ ଅନେକ କଳା ମଧ୍ୟ ଥିଲା। ଓଡ଼ିଶୀ କୁହନ୍ତୁ ବା ନାଟ୍ୟ ସଂସଦ କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଏମିତି କେତେ କଳା ସଂସ୍ଥା ଥିଲା। କିନ୍ତୁ ଆପଣ ଏଇ ଯେଉଁ ଦଣ୍ଡ ଜଗତକୁ, ଦଣ୍ଡ ନୃତ୍ୟକୁ ଏତେ ଭଲ ପାଇବା।
ଆମେ ଆଜି ଦେଖୁଛୁ, ଆପଣଙ୍କର ନାଟ ଆମେ ଦେଖିଛୁ, ଆଗରେ ବସି ପାଲ ପକେଇ ଆପଣଙ୍କର ନାଟ ଦେଖିଛୁ, ଉପଭୋଗ କରିଛୁ। ଆଜି ବି ଆଜି ଆଉ ହୁଏତ କିଛି ବର୍ଷ ହେଲା ଆଉ ଆପଣଙ୍କୁ ମଞ୍ଚ ଉପରେ ଦେଖୁନୁ, କିନ୍ତୁ ଦଣ୍ଡ ଜଗତକୁ ଆପଣ ଏତେ ଭଲ ପାଇବା ଦେଲେ କାହିଁକି, ଏତେ କଳା ଥାଉ ଥାଉ? ଅଲଗା କଳା ମଧ୍ୟ ଅଛି ଜଗତରେ।
କାହିଁକି ନା ଏ ଦଣ୍ଡ ଆମ ଏ କୋଚିଳାମଡ଼ା ଗ୍ରାମର ଲୋକନାଟ୍ୟ ହିସାବରେ ଆଉ ଆରାଧ୍ୟ ଶିବକାଳୀଙ୍କର ବ୍ରତ ପୂର୍ବରୁ ବହୁତ ଦିନ ଆବାହନ କାଳରୁ ଏଇ ଦଣ୍ଡ ଜଗତର ଗୁରୁ ରୂପରେ ଥିଲେ ଶ୍ରୀଯୁକ୍ତ ମଙ୍ଗୁଳଚରଣ ବେହେରା ଏବଂ ଡମ୍ବରୁଧର ଗଡ଼ନାୟକ, ମୋ ପିତା ହାଡ଼ିବନ୍ଧୁ ସାମଲ, ଏମାନେ ସେଇ ଦଣ୍ଡ କଳାକୁ ବଞ୍ଚେଇ ଆସିଛନ୍ତି। ତା ପରିବର୍ତ୍ତେ ବାପା ମୋତେ ଏଇ ଦଣ୍ଡ କଳାକୁ ପ୍ରେରଣା କଲେ।
ବାପା କଲେ?
ବାପା, ପ୍ରଥମେ ବାପା କଲେ।
ଆଜ୍ଞା ଆଜ୍ଞା
କହିଲେ, ମୋ ନାଁଟା ଯଦି ରଖିପାରିବୁ ସତ ଚେଷ୍ଟା କର।
ମା କ'ଣ କହନ୍ତି?
ମା କହନ୍ତି, ହଉ, ବାପା ଯଦି କହୁଛନ୍ତି ମୋର କହିବାରେ କିଛି ନାହିଁ।
ତାପରେ ପରେ ଆପଣ ସାଂସାରିକ ଜୀବନ ଯାପନ ଭିତରକୁ ଆସିଲେ।
ହଁ।
ଦାମ୍ପତ୍ୟ ଜୀବନରେ ଏ ଦଣ୍ଡ ଜଗତକୁ କେମିତି ସହଯୋଗ ମିଳିଲା?
ଦଣ୍ଡ ଜଗତରେ ପ୍ରାୟ ସମସ୍ତେ କଳାକାର ସହିତ
ନାଇଁ, କଳାକାର ତ ସହଯୋଗ ମିଳିଛି, ଦାମ୍ପତ୍ୟ ଜୀବନ ଆପଣଙ୍କର?
ହଁ, ପରିବାର ବର୍ଗ ସମସ୍ତଙ୍କର ଆଗ୍ରହ ଯେ ଦଣ୍ଡ କଳାଟାକୁ ବଞ୍ଚି ରହୁ ଏବଂ ଯାହା ହଉ ଲୋକନୃତ୍ୟକୁ ଭଲ ଉଚ୍ଚକୋଟୀର ଭାବରେ ଶିକ୍ଷାଦାନ କର।
ଏଣୁ ଖାଲି ଆପଣ ନୁହନ୍ତି, ପରିବାର ମଧ୍ୟ
ସମସ୍ତଙ୍କର ଆଗ୍ରହ।
ଅଛି। ଯାହା ହଉ, ଅତି ସୁନ୍ଦର କଥା। ଆଉ ଜୀବନରେ ଏମିତି ଗୋଟିଏ ମନେ ପଡ଼ିବା ଦିନ କୁହନ୍ତୁ, ଯୋଉଠି ବହୁତ ଆନନ୍ଦ ମିଳିଛି, ଯେ ଦଣ୍ଡ ମୁଁ କଲି, ମୁଁ ନାଟ କରୁଛି, ଏଇଭଳିଆ ଆନନ୍ଦ ଆଉ ହୁଏତ କୋଉଥିରୁ ମିଳିପାରେ ଥାନ୍ତା ବା ନଥାନ୍ତା, ସେଇଭଳିଆ କିଛି ଘଟଣା ଜୀବନର ଅନୁଭୂତି।
ହଁ, ବିଭିନ୍ନ ସମୟରେ ଘଟିଛି। ହିନ୍ଦୋଳ କ'ଣ, ଅନୁଗୁଳ କ'ଣ, ବହୁତ ଏଇ ଦଣ୍ଡ ଜଗତର ସୁନ୍ଦର ସୁନ୍ଦର ପେଣ୍ଡାଲ ହେଇଛି, ସୁନ୍ଦର ସୁନ୍ଦର ନୃତ୍ୟ ହେଇଛି, ସୁନ୍ଦର ସୁନ୍ଦର ଲୋକମାନଙ୍କର ଆଗ୍ରହ ବି ବଢି ଚାଲିଛି।
କହିବାକୁ ଗଲେ ସମସ୍ତେ ଭଲ ପାଆନ୍ତି।
ଭଲ ପାଆନ୍ତି।
ଯୋଉ ଆପଣଙ୍କର ଶିଷ୍ୟମାନେ ଆଜି, ଆପଣ ତ ବୟସର ଅପରାହ୍ନରେ ଘରେ ବସିଛନ୍ତି, ଏବେ ଏବେ ଦେଖାହେଲେ ସେ ପୂର୍ବ ପରି ସମ୍ମାନ ଦିଅନ୍ତି ନା ମୁହଁ ମୋଡ଼ି ଚାଲିଯାଆନ୍ତି?
ନାଇଁ, ମୁଁ ଯେତିକି ଲୋକରେ ଆପ୍ୟାୟିତ, ପ୍ରାୟ ସେ ଗ୍ରାମବାସୀ ମାନେ ବି ମୋତେ ବହୁତ ଆଗ୍ରହ। ସାକ୍ଷାତରେ ପ୍ରାୟ ଲୋକ ଯାଇ ପରୀକ୍ଷା ବି କରିଛନ୍ତି ଯେ ଯୋଉଠିକି ଯିବି ସେଇ ଜାଗାରେ ବି ପ୍ରାୟ ମୋତେ ଶହ ଶହ ଲୋକଙ୍କର ଖୁସି। ଯାହା ହଉ, କିନ୍ତୁ କଳାକାର ମୁଁ ଯୋଉତକ ମୋ ନିକଟସ୍ଥରେ ରହି ନୃତ୍ୟ ଦାନ ଯାହା କିଛି ହେଇଛି, ସେମାନଙ୍କର ମୋ ସହିତ ବହୁତ ସଦ୍ଭାବ ଏବଂ ସେମାନଙ୍କୁ ମାନ ସମ୍ମାନ ମୁଁ ଜୀବନରେ ଭୁଲି ପାରିବି ନାହିଁ।
ଆଜ୍ଞା, ଏବେ ବି କ'ଣ ଯଦି ଆପଣଙ୍କୁ ଚାମର ଦିଆଯିବ, ଦି ଚାରି ପଦ ଗାଇ ନାଚି ଦେଇପାରିବେ?
ହଁ, ନିଶ୍ଚିତ ଗାଇବି ନିଶ୍ଚୟ ନା।
ହଁ, ଯଦି ତେବେ ଜୀବନର ଅନୁଭୂତିରୁ ଅନେକ ତ ବିଷୟ ଆପଣ ଗାଇଛନ୍ତି, ଅନେକ ମଞ୍ଚରେ ଅନେକ ବିଷୟ ଗାଇଛନ୍ତି, ଭରି ଭରି ପ୍ରଶଂସା ସାଉଁଟିଛନ୍ତି। ତା ଭିତରୁ ଆପଣଙ୍କୁ କୌଣସି ଏକ ବିଷୟ ଅତି ଭଲ ଲାଗେ, ସେଇଥିରୁ ଆମକୁ ମାତ୍ର ଦୁଇ ପଦ ଶୁଣାନ୍ତୁ।
ଆମର ଦଣ୍ଡ ଜଗତର ଶ୍ରେଷ୍ଠ କବି ହେଉଛନ୍ତି କବି କ୍ଷେତ୍ରବାସୀ। ସିଏ ଗୋଟିଏ ପୌରାଣିକ କିମ୍ବଦନ୍ତୀ ଲେଖିଛନ୍ତି, ଚାରି ଯୁଗ, ଚାରି ରାଜା, ଚାରି ରାଣୀ, ଚାରି ଧାମ, ଏଭଳି ସୁନ୍ଦର ଭାବରେ ତାଙ୍କର ଶବ୍ଦକୋଷ ବି ସୁନ୍ଦର।
ମନେ ଅଛି?
ହଁ, ଯାହା କିଛି ମନେ ଅଛି ଆଉ।
ଦୁଇ ପଦ।
କୈଳାସ ଶିଖରେ ରମ୍ୟ ଗୌରୀ ପୁଛନ୍ତି ଶଙ୍କର, ମାଧବ କୁଞ୍ଜରାସରେ କିମ କୁର୍ବନ୍ତେ ମଙ୍ଗଳ। କୈଳାସ କନ୍ଦରେ ହର ଆଗରେ ଗୌରୀ ପୁଛନ୍ତି ମନସରାଗରେ, ଆଜି ମୋ ମନ ଭାବେ ଉଦ୍ବେଗରେ ଶ୍ରୀହରି ଚରିତ ଅନୁରାଗରେ। ଆଜ୍ଞା ମଧୁ ବସନ୍ତ ଶେଷରେ ମାଧବ କୋଳେ ମାଧବୀ କି ଘେନିଣ, କୁହନ୍ତୁ ଲକ୍ଷ୍ମୀ ସଙ୍ଗରେ କି ବାଇ ଧନ। ସତ୍ୟେ ଗୌରୀ ଦେବୀ ବାକ୍ୟ ଚତୁର ଯୁଗ ନିର୍ଣ୍ଣୟ, ଚତୁର ପୁରାଣ ଚରିତ ବଦତି ହର। ଗୌରୀ ବାକ୍ୟ ହର କରି ଶ୍ରବଣ, ଚାରି ଯୁଗ ବିଷ୍ଣୁ ଲୀଳା ପୁରାଣ, ଚାରି ଅବତାର ରାଣୀ ରାଜନ ଚରିତ କରିଣ ଅନୁସନ୍ଧାନ।
ଆଜ୍ଞା, ଚତୁର ତୀର୍ଥ ଚନ୍ଦନ ଯାତ୍ରାର ବିଧାନ ବର୍ଣ୍ଣନା କରନ୍ତି ଗୌରୀ ଦେବୀଙ୍କ ପାଶେଣ କି ଭାଇ।
ଅତି ସୁନ୍ଦର, ଅତି ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେଉଁ କବିଙ୍କ ନାଁ ନେଲେ, ହୁଏତ ସେ ଆମ ଦଣ୍ଡ ଜଗତର ଉଦ୍ଭାବକ କହିଲେ ଅତ୍ୟୁକ୍ତି ହେବନି। ବହୁତ ବଢ଼ିଆ କଥା। ଯାହା ହଉ, ଆଜି ଆପଣଙ୍କ ସାଥିରେ ଭେଟିଲୁ, ବହୁତ ଭଲ ଲାଗିଲା। ଏଣୁ ୟା ପରେ କହିବେ, ଆଗାମୀ ଯେଉଁ ଆମର ଯୁବପିଢ଼ି ଯେଉଁମାନେ କଳାକୁ ପେଶା କରୁଛନ୍ତି ବା ବ୍ରତରେ ବି ମଧ୍ୟ ଅଛନ୍ତି, ଏଣୁକୁ ସେ ଯୁବପିଢ଼ିମାନଙ୍କୁ ବା କଳାକାର ପିଢ଼ିମାନଙ୍କୁ, ଭବିଷ୍ୟତ ପିଢ଼ିମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରଖିବେ?
ହଁ, ନିଶ୍ଚିନ୍ତ। ମା କାଳୀଙ୍କର ଯାହା ମୋତେ ଶକ୍ତି ଅନୁଦାନ ଅଛି ବା ବାବା ଶଙ୍କର ଭଗବାନଙ୍କର ଯାହା ଅଛି, ମୁଁ ନିଶ୍ଚିତ ଏ ବଞ୍ଚିଥିବା ଯାକ, ଏ ଇହ ଜଗତରୁ ଚାଲିଯିବା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ଆନୁକୂଲ୍ୟରେ ବା ନିକଟସ୍ଥ ସହଯୋଗରେ ମଧ୍ୟ କାଳାତିପାତ କରିବା ପାଇଁ ମୁଁ ବହୁତ ଆଗ୍ରହ କରିବି।
ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? କ'ଣ ସେଇ ଯୋଉ କଳାକାରମାନେ କ'ଣ ଟିକେ ବାର୍ତ୍ତା ଦେବେ ଯେ ଏଇଆ କରନ୍ତୁ, ଏଇଭଳି କଲେ ଭଲ ହବ।
ଯେ ଯାହା କରୁଛନ୍ତି କଳାକାରମାନେ। ବନ୍ଧୁମାନେ, ତୁମେ କିନ୍ତୁ ସମସ୍ତଙ୍କ ସହିତ, ସମସ୍ତଙ୍କ ପିଲାଙ୍କ ସହିତ ସହଯୋଗକୁ ରକ୍ଷା କରି ଏବଂ ରାଗ ଏବଂ କ୍ରୋଧ, ହିଂସା ଏମାନଙ୍କ ଏଇ ଅନୁଷ୍ଠାନରେ ଭରିପୂର୍ଣ୍ଣ କରିବେ ନାହିଁ। କିନ୍ତୁ ଶୃଙ୍ଖଳା ସହିତ ଯାହା କରିବେ ଏବଂ ସମସ୍ତଙ୍କ ସହିତ ହାତ ମେଳାଇ ଏ କଳାକୁ ବଞ୍ଚେଇ ରଖିବା ପାଇଁ ସତ ଚେଷ୍ଟା କରନ୍ତୁ।
ଜୟ ମା କାଳୀ।
ହଁ ଦର୍ଶକ ବନ୍ଧୁ, ଇଏ ଥିଲେ ରସାନନ୍ଦ ସାମଲ ମହୋଦୟ, ଯିଏ ଦଣ୍ଡ ଜଗତର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ପାଖରେ ଯାହା ହଉ ଅହ ବଡ଼ ଭାଗ୍ୟ, ପହଞ୍ଚିଥିଲୁ, ଦୁଇପଦ କଥା ହେଲୁ, ବହୁତ ଭଲ ଲାଗିଲା। ଆଉ ଆଗାମୀକି ମଧ୍ୟ ଆଗାମୀ ଦିନମାନଙ୍କରେ ଆମେ ଆପଣମାନଙ୍କ ସାଥିରେ ଆପଣଙ୍କ ଆଗକୁ ଏମିତି କିଛି କଳାକାରମାନଙ୍କୁ, ପ୍ରତିଭାମାନଙ୍କୁ ନେଇ ଆସିବୁ। ତେଣୁ ତା ପୂର୍ବରୁ କହି ରଖେ, ମୋର ଲୋକକଳା ସୌରଭ ଚ୍ୟାନେଲକୁ ଆପଣ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆମ ସାଥିରେ ଯୋଡ଼ି ହୋଇ ରହିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ କି ଯାହାକୁ ଆମେ ଆଣିବୁ, ଯେଉଁ ପ୍ରତିଭାମାନଙ୍କୁ ନିଶ୍ଚିତ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।